ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ସର୍ବମଙ୍ଗଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ତ ସାଙ୍ଗମାନେ, ସକାଳୁ ଆଜି ଦିନଟି ମୋର କେମିତି କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ସକାଳୁ ସବୁ କାମ ସାରି ଗାଧେଇ ପାଧେଇକି ଆସିଲି, ନଈରେ ଗାଧେଇକି ଆସିଲି। ତ ଏବେ ତ ପ୍ରବଳ ଶୀତ ହେଉଛି, ନଈରେ ଟିକେ ଖରା ପଡ଼ୁଛି, ମୁଁ ଗାଧେଇବାକୁ ପଡ଼ୁଛି, କାରଣ ଆମ ଟାଙ୍କି ପାଣି ଭାରି ଥଣ୍ଡା। ଏଇଠି ମୁଁ ଉପମା କରିବି ବୋଲି ସୁଜି ଭାଜୁଛି। କ୍ଷୀର କାଲି ଖାଇଥିଲେ ଚୁଡ଼ା କ୍ଷୀର ରାତିରେ, ଆଉ ତ କ୍ଷୀର ଥିଲା, ଆଉ ଟିକେ ଗରମ କରିଦେଲି କ୍ଷୀରକୁ। କ୍ଷୀର ଗରମ କରି ତା ଦେହରୁ ସରଟା କାଢ଼ିକି ରଖିଦେଲି। ଆଉ ଏଠି ସୁଜି ଭାଜୁଛି, ଉପମା କରିବି। ଉପମା କଲେ ଦୁଇ ଜଣ ଯାକ ଉପମା ଖାଇବୁ। ସବୁ ତକ ସୁଜି ଏକାଳେ ଭାଜିକି ରଖିଦେବି। ଆଉ ଟିକେ ଧଳା ଥିବ ସୁଜିଟା, ଲୋ ଫ୍ଲେମ୍ରେ ଭାଜିଲେ ଧଳା ରହିବ, ସୁଜି ଭାଜି ହେଇଯିବ। ଆପଣ ଯଦି ଦୂର ଦୂର କି ଚୁଲିରେ କର କି ଗ୍ୟାସ୍ରେ କର କି ଯେଉଁଥିରେ କର, ଦୂର ଦୂର ଜୋର ଜୋର ଚୁଲି ଜାଳିଲେ ସେ ସାଙ୍ଗେ ସାଙ୍ଗେ ପୋଡ଼ିଯିବ, ଭଲ ହେବନି ସୁଜିର ଉପମାଟା, ଭଲ ଲାଗିବନି। ତ ସାଙ୍ଗମାନେ, ବହୁତ ଦିନ ପରେ ଆଜି ଆମର ଉପମା ହେଇଛି। ଆଗରୁ ସବୁବେଳେ ପ୍ରାୟ ଟାଇମ୍ ହେଉଥିଲା, ଏବେ ବହୁତ ଦିନ ହେଲା ହେଇନଥିଲା। ଆପଣମାନେ ଜାଣିଥିବେ, ଦେଖୁଥିବେ ବ୍ଲଗ୍ ଯେଉଁମାନେ ଜାଣିଥିବେ। ଏବେ ଆଜି ନୂଆ ପୁଣି ପ୍ରଥମ ଥର ମୁଁ ଶୀତ ଦିନେ ଉପମା କରିଛି, ନୂଆ କହୁଛି। ଆଙ୍କ ପାଇଁ ବାଢ଼ି ଦେଇଛି, ଆସିଲେ ଏଇଠି ଖାଇବେ। ହେଇଗଲା ପୁରା ଖିଲା ଖିଲା ଉପମା। କ'ଣ ହେଉଛି ବିଲେଇ? ହୁଁ, ଖୋଲିଦେଲେ ମୁଁ କେମିତି ଖାଇପାରିବିନି? ଏତେ ରାଗ ଗୋଳିକି। ଚଟୁ ମଟର ତ ପୁରା ରାଗ, ପୁଣି ଆହୁରି ତା ଦେହରେ ଲଙ୍କା ଖୋଲିଛ ତମେ। ତ ସାଙ୍ଗମାନେ, କିଏ ଖାଇବେ ଆସନ୍ତୁ, ଟେଷ୍ଟି ଟେଷ୍ଟି ଉପମା ମଟର। ତ ସାଙ୍ଗମାନେ, ଉପମା ମଟର କଲି, ଜଳଖିଆ ଖିଆ ସରିଗଲା। ଜଳଖିଆ ଖିଆ ସରିଲା ପରେ ମୁଁ ପୁଣି ବାସନକୁସନ ଧୁଆ ମଜା କରି ଥୋଇଦେଲି, ଭାତ ବସେଇ ଦେଇଛି। ଆସିକି ଏଇଠି ଖରାରେ ବସିକି ପରିବା ପତ୍ର କାଟୁଛି। ଭାରି ଖରା, ଶୀତ ହେଉଛି ସେ ଘର ଭିତରେ, ଏତେ ଶୀତ ହେଉଛି ଭାରି, ମାନେ ରହି ହେଉନି ସେ ଘରେ। ମୁଁ କହିଲି ନାଇଁ, ଯାଉଛି, ଖରା ତ ହେଉଛି ଦୁଆର ମୁହଁରେ, ଖରାରେ ବସି ପରିବା କାଟିବି। ଆଉ ସେପଟେ ଖୁଡ଼ି ଆମର ଖରାରେ ବସି ପରିବା କାଟୁଥିଲେ, ତାଙ୍କୁ ଦେଖି ମୁଁ କହିଲି ମୁଁ ବି ଯାଉଛି ଖରାରେ ବସି ପରିବା କାଟିବି। ମୁଁ ଏଇଠି ଖରାରେ ବସି ପରିବା କାଟୁଛି। କ'ଣ କରିବି ଆଜି ତରକାରୀ ଆପଣମାନଙ୍କୁ ଦେଖେଇଦେବି। ଆଜି ଡାଲି ଆଉ କୋବି ତରକାରୀ କରିବି ବୋଲି ଭାବିଛି। ପତ୍ରକୋବି ଆଣିଛନ୍ତି, ଫୁଲକୋବି ଆଣିଛନ୍ତି। ମୋତେ ଟିକେ ଫୁଲକୋବି ଭଲ ଲାଗେ, ତ ଫୁଲକୋବି କହିଥିଲି ଆଣିବାକୁ, ଫୁଲକୋବି ଆଣିଛନ୍ତି। ମୋତେ କହିଲେ ତୁ ଯଦି ଫୁଲକୋବି ଖାଇବୁ ତୋର ତୁ ଫୁଲକୋବି କରିବୁ, ମୁଁ କ'ଣ ତୁମ ପାଇଁ ଆଉ ଥରେ ପତ୍ରକୋବି କରିବି, ମୁଁ ପୁଣି ଫୁଲକୋବି କରିବି? ଯାହାହେଲେ ଗୋଟେ ପ୍ରକାର କରିଦେବି। ଆଉ ବସୁ ବସୁ ଯାହା ହେବ, ମୁଁ ବସି ପରିବା କାଟୁଛି। ମିତା ଆସି ଏଠି ମୋ ସାଙ୍ଗରେ ଗପୁଛି, ତା ସାଙ୍ଗେ ଟିକେ କଥାବାର୍ତ୍ତା ହେଉଛି, ଆଡ଼େ ପରିବାପତ୍ର କଟାକଟି କରୁଛି। ଇଏ ବି ଏଇଠି ଅଛନ୍ତି। ଆଜି କୁଆଡ଼େ କାମ ନାହିଁ, ବାହାରେ ଘରେ ଖାଇବେ। ତାକୁ ବାହାରେ ସିନା କାମ ଥିଲେ ଯାଇ ସିଆଡ଼େ ଖାଇଦିଅନ୍ତି, ଘରେ ଯେଉଁଦିନ ରହିବେ ଘରେ ଖାଇବେ। ତ ଦୁଇ ଜଣଙ୍କ ପାଇଁ ରୋଷେଇ ହେବ। ଭାତ ବସେଇ ଦେଇଛି, ଏଇଠି ପରିବାପତ୍ର କାଟୁଛି। ପରିବାପତ୍ର କାଟି ସାରିଲେ ଯାଇ ତରକାରୀ ପତ୍ର କରିବି।
ସାଙ୍ଗମାନେ, ଭାତ ହେଇଗଲା, ଭାତ ଗାଳିଦେଲି, ଡାଲି ବଘାରିଦେଲି। ଏବେ ଆଳୁ ଆଉ ଫୁଲକୋବି ତରକାରୀ କରିବି। ଫୁଲକୋବି ଏଇଠି ମୁଁ ତେଲ ଆଉ ଜିରା, ଲୁଣ, ହଳଦୀ ପକେଇକି ଭାଜିବାକୁ ବସେଇ ଦେଇଛି। ଭଲକି ଧୁଆଧୁଇ କରିକି ଟିକେ ଭାଜି ହେଇଗଲା ପରେ ତାପରେ ତା ଦେହରେ ସେଇଥିରେ ମୁଁ ମସଲା ପକେଇ ତରକାରୀ କରିଦେବି। କାଢ଼ିକିରି ଆଉ ମସଲା କଷାକଷି କିଛି କରିବିନି। ଗ୍ରାଇଣ୍ଡରରେ ମସଲା ବାଟି ଦେଇଛି, ପିଆଜ, ରସୁଣ, ଅଦା, ଟମାଟୋ ଆଉ ଲଙ୍କା, ଜିରା ଆଉ କାଜୁ, ଦୁଇ ଚାରିଟା ଭଜା କାଜୁ ତା ଦେହରେ ବାଟି ଦେଇଛି। ଏବେ ଆଳୁ କୋବି ଭାଜି ହେଇଗଲା, ଚିକେନ୍ ମସଲା ଟିକେ ପକାଇଦେବା। ମୁଁ ବଟା ମସଲାରେ କେବଳ ଜିରା ଭାଜିଛି, ଟିକେ ଚିକେନ୍ ମସଲା ପକାଇଦେଲେ ତାର ଟେଷ୍ଟ ଟିକେ ଭଲ ଆସିବ। ଏଇଠି ଯେଉଁ ବଟା ମସଲା ରଖିଥିଲି ତାକୁ ବି ପକାଇଦେଲି। ତାକୁ ପକାଇକି ଭଲସେ କଷାକଷି କରିଦେବା। ଆପଣମାନେ ଜାଣିଛନ୍ତି, କାଜୁ ପକାଇକି ଯେଉଁ ତରକାରୀ କରିବେ ସେ ଟିକେ ଧଳାଳିଆ ରହିବ। ତ ମୁଁ ବି କାଶ୍ମୀର ରେଡ଼୍ ଚିଲି ପକାଇନି କି ଗୁଣ୍ଡ ଲଙ୍କା ପକାଇନି, କାରଣ ମୁଁ ଶୁଖିଲା ଲଙ୍କା ବାଟିଛି। ବେଶୀ ଲଙ୍କା ପକାଇଲେ ରାଗ ହେଇଯିବ। ଆମେ ଦୁଇ ଜଣ ଯାକ ଖାଇବୁ ନା, ସିଏ ତାଙ୍କର ସେ କଞ୍ଚା ଲଙ୍କା କରି ଖାଇବେ, କିନ୍ତୁ ମୋତେ ଲଙ୍କା ବେଶୀ ରାଗ ମୁଁ ଖାଇପାରିବିନି। ତ ଶୀତ ଦିନଟା, ସିଏ ବେଶୀ ଲଙ୍କା ଖାଇଦେବେ, ତାଙ୍କର ସେ ଲଙ୍କା ଦରକାର ହେବ, ସେ କଞ୍ଚା ଲଙ୍କା ଚକଟିକି ଖାଇବେ। ଆଉ ତ ସେଇ ଅନୁସାରେ ମୁଁ ତରକାରୀ କରିଛି। ତା ଦେହରେ ଲୁଣ ହଳଦୀ ତ ଭାଜିଲା ବେଳେ ପକାଇ ଦେଇଥିଲି, ଆଉ ଟିକେ ଟେଷ୍ଟ ଅନୁସାରେ ପଛରେ ପକାଇଦେଲି। ଏବେ କଷି ହେଇଗଲାଣି ମସଲା, ଭଲକି କଷାକଷି କରି ଡାଲି କରିଛି, ସେଥିପାଇଁ କଷା ଭଳିଆ ତରକାରୀ କରିବି, ବେଶୀ ପାଣିଆ ତରକାରୀ କରିବିନି। ତରକାରୀ ହେଇଗଲା, ଗରମ ମସଲା ପକାଇଦେଲି, ତା ଦେହରେ ଧନିଆ ପତ୍ର ପକାଇଦେଲି। ଏବେ ହେଇଗଲା ତରକାରୀ ରେଡ଼ି। ନାହାନ୍ତି, ଯାଇଛନ୍ତି କୁଆଡ଼େ, ଆସିଲେ ଦୁଇ ଜଣ ଯାକ ଖାଇବୁ। ଆଉ ତ ସବୁଦିନର ରେସିପି ଆପଣମାନଙ୍କୁ ଦେଖାଉଛି ସାଙ୍ଗମାନେ, ଯେମିତି ଯାହା ମୁଁ ରୋଷେଇବାସ କରୁଛି। ଆଉ କ'ଣ କରିବା, ଆମ ଘରେ ଯେତିକି ଯାହା ଅଛି ସେଇ ଅନୁସାରେ ମୁଁ କରୁଛି। ଆପଣମାନେ ନିଶ୍ଚୟ ମୋ ରୋଷେଇକି ଯଦି ପସନ୍ଦ କରୁଥିବେ, ରୋଷେଇ ବିଷୟରେ କିଛି କମେଣ୍ଟରେ ଲେଖିବେ, ମୋତେ ଭଲ ଲାଗିବ। ତ ରୋଷେଇ ତ ସରିଗଲାଣି ସାଙ୍ଗମାନେ, ଆଉ କିଛି ଅଧିକା ଆଜି ଭିଡ଼ିଓ କରୁନି, ଏତିକିରେ ରଖିବି। ଯଦି ଭିଡ଼ିଓ ଭଲ ଲାଗିବ ଆପଣମାନଙ୍କୁ, ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭିଡ଼ିଓକୁ ମୋର ସେୟାର କରିଦେବେ, କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଜଣାଇବେ। ରୋଷେଇ ସରିଗଲା। ଗରମ ଗରମ ଭାତ ଆଉ ସାଧା ଡାଲି, ଧନିଆ ପତ୍ର ପକାଇକି କରିଛି, ଆଉ କୋବି କଷା, ଆଳୁ କୋବି କଷା ସରିଗଲା। ଆଉ ଥରେ ଟିକେ ରୋଷେଇ ଆପଣମାନଙ୍କୁ ଦେଖେଇଦେଲି। ମୁଁ ତ ଏଇଲେ ଖାଇନି, ଆସିଲେ ଖାଇବୁ ଦୁଇ ଜଣ ଯାକ। ମୋର ଟିକେ ଦେହ ଭଲ ଲାଗୁନି।